ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଚାଲନ୍ତୁ ଆଜି କଟଲେଟ୍ ରେସିପି ଜାଣିବା। ଚାଲନ୍ତୁ, କଟଲେଟ୍ ଆମର କେମିତି କ'ଣ ହେଉଛି ଚାଲନ୍ତୁ ଦେଖିବା। ଦେଖନ୍ତୁ, ଆମର କୋବି ଆସିଯାଇଛି। ଚାଲନ୍ତୁ ତାକୁ କାଟିଦେବା। ଦେଖ, କୋବିକି କାଟିଦେବା ଏମିତି। କଟଲେଟ୍ ପାଇଁ ଆମର କଟା ଚାଲିଛି। ଦେଖନ୍ତୁ, ଏମିତି ସରୁ ସରୁ ଭାବରେ ଏମିତି କାଟିଦେବେ। ଦେଖନ୍ତୁ, କଟା ସରିଯାଇଛି। ଦେଖନ୍ତୁ, ଏମିତି ଭଲ ଭାବରେ ଧୋଇଦେବା, ଧୋଇକି ଏମିତି ଛାଣିଦେବା। ଚାଲନ୍ତୁ, କଟଲେଟ୍ ଆମର କଟା ସରିଯାଇଛି କୋବି। ଚାଲନ୍ତୁ ଏଥିରେ ଓଜାଡ଼ିଦେବା କୁଣ୍ଡକୁ। ଦେଖନ୍ତୁ, କର୍ଣ୍ଣଫ୍ଲୋର୍ ପକାଇଦେବା, ଭାଗ ମାପରେ ପକାଇବେ। ତାପରେ ଏମିତି ଚକଟି ଦେବେ ତାକୁ ଟିକେ। ଦେଖନ୍ତୁ, ଅଳ୍ପ ମଇଦା ପକାଇଦେବା। ଦେଖନ୍ତୁ, ଖାଇବା ସୋଢ଼ା ପକାଇଦେବା। ତାକୁ ଏମିତି ଭଲ ଭାବରେ ଫେଣ୍ଟିଆ। ଦେଖନ୍ତୁ, ସ୍ୱାଦ ଅନୁସାରେ ଲୁଣ ପକାଇବା। ତାପରେ ଦେଖନ୍ତୁ, ପାଣି ଅଳ୍ପ ଦେଇକି ଏମିତି ବେଶୀ ପାଣିଆ କରିବେ ନାହିଁ, ଶୁଖିଲା ଭାବରେ କରିବେ, ବାନ୍ଧି ହେବା ଯାଏଁ। ଅଳ୍ପ ଅଳ୍ପ ପାଣି ଦେଇକି ଏମିତି ତାକୁ ଗୋଳେଇବେ। ଦେଖନ୍ତୁ, ଏମିତି ଭଲ ଭାବରେ ତାକୁ ଭଲ ଫେଣ୍ଟି ଦେବେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଫେଣ୍ଟା ଚାଲିଛି। ତାପରେ ଚାଲନ୍ତୁ ଲଙ୍କା ଗୁଣ୍ଡ ଟିକେ କଲର୍ ପାଇଁ ପକାଇଦେବା।
ତାଙ୍କର
ଦେଖନ୍ତୁ, କଡ଼େଇ ତାତିଗଲାଣି ତେଲ ଆମର। ଚାଲନ୍ତୁ କଟଲେଟ୍ ଆମର ପକାଇବା। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର କଟଲେଟ୍ ପ୍ରସ୍ତୁତ ହେଇ ଆସିଲାଣି। ଆପଣମାନେ କଲର୍ ଚାହିଁଲେ ପକାଇ ପାରିବେ, ବିନା କଲର୍ରେ ଇଏ ହେଇଛି ହେଲ୍ଦି ଖାଇବା। କଲର୍ ପକାଇଲେ ଦେହ ପାଇଁ ଭଲ ନୁହଁ, ସେଥିପାଇଁ ଆମେ ପକେଇନୁ କଲର୍। ଦେଖନ୍ତୁ, ହେଇଗଲାଣି, ଏଥର କାଢ଼ିଦେବା ତାକୁ। ଦେଖନ୍ତୁ, ସୁନ୍ଦର ଭାବରେ ହେଇଗଲାଣି, କେତେ ସୁନ୍ଦର ଦେଖାଯାଉଛି। ଚାଲନ୍ତୁ ତାକୁ ପ୍ଲେଟ୍କୁ କାଢ଼ିବା। ଦେଖନ୍ତୁ, ଟେଷ୍ଟ ପାଇଁ ଆମର ସସ୍ ପକାଇବା, ଟମାଟୋ ସସ୍।
କୁଆଡ଼େ
ଚାଲନ୍ତୁ ଆଉ ଗୋଟେ ସସ୍ ପକାଇବା, ଚିଲି ସସ୍। ତାକୁ ଲଗେଇ ଖାଇବେ, ଚିଲି ସସ୍, ଟମାଟୋ ସସ୍। ଦେଖନ୍ତୁ, ଚାଲନ୍ତୁ ଏବେ ଟେଷ୍ଟ କରି କହିବା କେମିତି କ'ଣ ଟେଷ୍ଟ ହେଇଛି। ଆସନ୍ତୁ ଟେଷ୍ଟ କରିବା। ଆଜି ଦେଖନ୍ତୁ, ମୋ ପୁଅ ପାଇଁ ପ୍ରସ୍ତୁତ କରିଛି ବିନା କଲର୍ରେ, ଦେହ ପାଇଁ ଭଲ ବୋଲି। ପୁଅ ଆମର ଟେଷ୍ଟ କରିବ। ପୁଅ, କେମିତି ଟେଷ୍ଟ ହେଇଛି କୁହ?
ବଢ଼ିଆ ହେଇଛି।
ଦେଖ, ମୋ ପୁଅ କହିଲା ବଢ଼ିଆ ହେଇଛି, ମାନେ ଭଲ ହେଇଛି। ହ୍ୟାଲୋ, ଆସନ୍ତୁ ଟେଷ୍ଟ କରିବା। ମୋ ପୁଅ ତ ଟେଷ୍ଟ କରିଥିଲା, ମୁଁ ଟେଷ୍ଟ କରି କହୁଛି।
କୋଉଠି କୋଉଠି ଆର୍ୟନରେ?
ଦେଖନ୍ତୁ, କଟଲେଟ୍ କେମିତି ଲାଗୁଛି, ବଢ଼ିଆ ଲାଗୁଛି। ଦେଖନ୍ତୁ, ବାଇଗଣୀ ହେଇଛି, ପକୁଡ଼ି ହେଇଛି, ବଢ଼ିଆ ସବୁ ଟେଷ୍ଟ ହେଇଛି। ଆକୁ ସବୁ ଟେଷ୍ଟ କରିବା।
ହଁ।
ବଢ଼ିଆ,
ଆରେ ସିଏ କଣ କରିବେ, ତା ଉପରେ ଚଢୁଛନ୍ତି ଆଉ ସିଏ ଚଲେଇବେ।
ସବୁ ବଢ଼ିଆ ହେଇଛି।
ଆରେ ମ୍ୟାନେଜର ଜୀବନ ଭାଙ୍ଗି ଯୋଉ ମୁଁ ଉପରେ ମ୍ୟାନେଜର ଯିଏ, ତାଙ୍କ ଜୀବନ ପୁରା ଇଏ,
ଆପଣମାନେ ଏମିତି ବିନା କଲର୍ରେ କରନ୍ତୁ ହେଲ୍ଦି ଜିନିଷ, ଏମିତି କରିକି ଖାଆନ୍ତୁ, ମୋତେ କମେଣ୍ଟରେ ଜଣାନ୍ତୁ। ଏତିକି ରହୁଛି, ବାଏ, ଜୟ ଜଗନ୍ନାଥ।
ତାଙ୍କ ଜୀବନ ଆଉ।